ଟାଉନ ଥାନା ପୋଲିସ ପକ୍ଷରୁ ନକଲି କାରଖାନା ଉପରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା ଦୁଇ ଜଣ ହେଲେ କାଳିଆ ସାହୁ ଓରଫ ମୂଷା ଏବଂ ଗଣପତି ରାଓ। ଏମାନଙ୍କଠାରୁ ବହୁ ପରିମାଣରେ ନକଲି ବିଦେଶୀ ମଦ ସହ ପ୍ରସ୍ତୁତ କରାଯାଉଥିବା ବହୁ ସାମଗ୍ରୀ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ କାଲି ରାତିରେ ଟାଉନ ଥାନା ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ସ୍ଥାନୀୟ ବ୍ୟାଙ୍କ କଲୋନୀ ଫାଷ୍ଟ ଲେନ୍ଠାରେ ନକଲି ମଦ କାରଖାନାରେ ଚଢ଼ାଉ କରି 20 ଲିଟର ମଦ ସହିତ ଏକ ଜରି ପଲିଥିନ୍ ବ୍ୟାଗରେ 1 କେଜି ୟୁରିଆ ଏବଂ 52ଟି 180 ଏମ୍ଏଲ୍ର ଖାଲି ବୋତଲ ଜବତ କରିଛି। ଏହା ସହିତ ବହୁ କମ୍ପାନୀର ଷ୍ଟିକର ସହିତ ଠିପି ସହିତ ବହୁ ସାମଗ୍ରୀ ଜବତ କରିଛି। ଆଜି ଏହି ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁରର ଅତିରିକ୍ତ ଏସ୍ପି ରମେଶ ଚନ୍ଦ୍ର ସେଠୀ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।